ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 12 ମେ ରବିବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ତାଜା ଖବର। ଦେଶ ବିଦେଶ ଖବର ସହ ଅପଡେଟ୍ ରହିବା ପାଇଁ ଆମର ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସୁଛି ବଡ଼ ଖବର। ସ୍ୱାସ୍ଥ୍ୟ ବିଭାଗର ବଡ଼ ନିଷ୍ପତ୍ତି। କ୍ୟାପିଟାଲ ହସ୍ପିଟାଲରେ ହେବ ବାୟୋପ୍ସି ପରୀକ୍ଷା, ସ୍ଥାପନ ହେବ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ। ତେବେ ଏଣିକି କ୍ୟାପିଟାଲ ହସ୍ପିଟାଲ ପିଜିଆଇ ଏମ୍ଇଆର୍ରେ ବାୟୋପ୍ସି ପରୀକ୍ଷା କରାଯିବା ସହିତ ରିପୋର୍ଟ ମିଳିବ। ଆଉ ଏଥିସହିତ microbiology, parasitological test, culture test, cancer ପରୀକ୍ଷାର ରିପୋର୍ଟ ସମେତ ରକ୍ତଜନିତ ତ୍ରୁଟି ପାଇଁ ରାଜ୍ୟ ବାହାରକୁ ଆଉ ରୋଗୀଙ୍କର ନମୁନା ପଠାଯିବନି। ଏସବୁ ରୋଗର ପରୀକ୍ଷା ଏଠାରେ କରାଯିବା ସହିତ ସେସବୁର ରିପୋର୍ଟ ବି ମିଳିପାରିବ। ତେବେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ସ୍ଥାପନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବେ ନିଷ୍ପତ୍ତି ନେଇଛି। ସେଥିପାଇଁ 21 କୋଟି 62 ଲକ୍ଷ 50 ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି। ଜିଓର ନୂଆ ଓଟିଟି ଷ୍ଟ୍ରିମିଂ ପ୍ଲାନ୍, 888 ଟଙ୍କାରେ 15 ପ୍ରମୁଖ ଓଟିଟି ଆପ୍, ଫାଇଦାରେ ଜିଓ ଫାଇବର ଓ ଜିଓ ଏୟାର ଫାଇବର ଉପଭୋକ୍ତା। ତେବେ ରିଲାଏନ୍ସ ଜିଓ ଷ୍ଟ୍ରିମିଂ ପ୍ରେମୀଙ୍କ ପାଇଁ ଏକ ନୂଆ ପୋଷ୍ଟପେଡ୍ ଓଟିଟି ବଣ୍ଡଲ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ 15ଟି ପ୍ରମୁଖ ପ୍ରିମିୟମ୍ ଓଟିଟି ଆପ୍ ସହିତ ଅସୀମିତ ଡାଟା ମିଳୁଛି, ଯାହାଦ୍ୱାରା ସେମାନେ ଯେତେବେଳେ ଚାହିଁବେ ନିଜ ପସନ୍ଦର ଆପ୍ରେ ଏହି ପ୍ରୋଗ୍ରାମ ଦେଖିପାରିବେ। ମାସିକ 888 ଟଙ୍କା ମୂଲ୍ୟର ଏହି ସୁଲଭ ପ୍ଲାନ୍ ଉଭୟ ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଗ୍ରାହକଙ୍କ ପାଇଁ ଉପଲବ୍ଧ। ନୂଆ ପ୍ଲାନ୍ରେ ଗ୍ରାହକଙ୍କୁ 30 ଏମ୍ବିପିଏସ୍ ସ୍ପିଡ଼ର ଡାଟା ମିଳିବ। ଆଉ ଏହା ବ୍ୟତୀତ ନେଟଫ୍ଲିକ୍ସର ବେସିକ୍ ପ୍ଲାନ୍, ଆମାଜନ୍ ପ୍ରାଇମ୍ ଏବଂ ଜିଓ ସିନେମା ପ୍ରିମିୟମ୍ ଭଳି 15ରୁ ଅଧିକ ପ୍ରମୁଖ ଓଟିଟି ଆପ୍କୁ ଏହି ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ଲୋକପ୍ରିୟ ଆପ୍ ଗୁଡ଼ିକର ସବସ୍କ୍ରିପସନ୍ ଏହି ପ୍ଲାନ୍ରେ ଉପଲବ୍ଧ ହେବ। ପୋଷ୍ଟ ଅଫିସ ଜାରି କଲା ଆଡଭାଇଜରୀ, ସଂଶୋଧନ ହେଲା ପ୍ରୋଟିନ୍ ବ୍ୟବସ୍ଥା। ପ୍ୟାନ୍ କାର୍ଡ଼ରେ ଗଡ଼ବଡ଼ି ଥିଲେ ଡାକଘର ଯୋଜନାରେ ନିବେଶ ରୋକାଯିବ। ତେବେ ଆପଣମାନେ ଯଦି ଡାକଘର ଯୋଜନାରେ ନିବେଶ କରିବାକୁ ଇଚ୍ଛୁକ, ତେବେ ସେ ନେଇ ଆସିଛି ଏକ ଜରୁରୀ ଖବର। ଏଣିକି ପୋଷ୍ଟ ଅଫିସରେ ଆପଣଙ୍କର ପାନ୍ କାର୍ଡ଼ ଭେରିଫିକେସନ୍ କରାଯିବ। ସେ କ୍ଷେତ୍ରରେ ଯଦି କୌଣସି ଗଡ଼ବଡ଼ି ଦେଖାଦେବ, ତେବେ ଆପଣ ଡାକଘର ଯୋଜନାରେ ନିବେଶ କରିପାରିବେ ନାହିଁ। ଆପଣଙ୍କର ପ୍ୟାନ୍ର ଭାଲିଡିଟିକୁ ଆୟକର ବିଭାଗ ସହିତ କ୍ରସ୍ ଚେକ୍ କରି ଯାଞ୍ଚ କରାଯିବ। ଆଉ ଆପଣଙ୍କର ପ୍ୟାନ୍ ଆପଣଙ୍କର ଆଧାର ସହ ସଂଯୋଗ ହୋଇଛି କି ନା, ତା ମଧ୍ୟ ଦେଖାଯିବ। ଏନେଇ ଗତ 7 ତାରିଖରେ ପୋଷ୍ଟ ଅଫିସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଥିବାର ଏକ ରିପୋର୍ଟରେ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ସରିଲା ପ୍ରଚାର। ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ନବୀନ ଓ ମୋଦି। 13ରେ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ତେବେ ଗତକାଲି ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ସରିଛି ପ୍ରଚାର। ଆସନ୍ତା 13ରେ ପଡ଼ିବ ଭୋଟ। ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ର ସହିତ 28 ବିଧାନସଭା ପାଇଁ ନିର୍ବାଚନ ହେବ। ଉଭୟ ବିଧାନସଭା ଓ ଲୋକସଭା ଆସନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏହି ଆସନରେ ଲଢ଼େଇ କରୁଛନ୍ତି ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ରାଜନେତା, ଯେଉଁମାନଙ୍କର ଜିତିବା ହାରିବା ଭୋଟ ରାଜନୀତିର ବେଶ ପ୍ରଭାବ ପକାଇବ। 50 ଦିନ ପରେ ଜେଲରୁ ମୁକୁଳିଲେ କେଜରିୱାଲ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାର ଜେଲରୁ ମୁକୁଳିଛନ୍ତି। ଅବକାରୀ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜରିୱାଲ 50 ଦିନ ଜେଲରେ ରହିବା ପରେ ତାଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜେଲରୁ ବାହାରିବା ପରେ କେଜରିୱାଲ ଗତକାଲି ତାଙ୍କର ସରକାରୀ ବାସଭବନରେ ପହଞ୍ଚି ଆପ୍ ସମର୍ଥକଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି, "ମୁଁ ଫେରି ଆସିଲି। ଆପଣଙ୍କ ସହ ରହି ମୁଁ ବାସ୍ତବରେ ଖୁବ୍ ଖୁସି। ମୁଁ ଆପଣମାନଙ୍କୁ କହିଥିଲି ଯେ ଖୁବ୍ ଶୀଘ୍ର ଆସିବି ଆଉ ମୁଁ ଫେରି ଆସିଲି। ପ୍ରଥମେ ଭଗବାନ ହନୁମାନଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି ଆଉ ମୁଁ ତାଙ୍କରି ଆଶୀର୍ବାଦରୁ ଆପଣମାନଙ୍କ ସାମ୍ନାରେ ଏବେ ଠିଆ ହୋଇଛି। ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଉ ଲୋକମାନେ ମୋତେ ସେମାନଙ୍କର ଆଶୀର୍ବାଦ ମଧ୍ୟ ପଠାଇଛନ୍ତି। ଆଉ ମୁଁ ସର୍ବଶେଷରେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।" ଗେରୁଆ ରଙ୍ଗରେ ଝଲସିଲା ଜନପଥ, ମୋଦିଙ୍କ ରୋଡ୍ ଶୋରେ ଲୋକାରଣ୍ୟ, ଭୁବନେଶ୍ୱର ଦେଖିଲା ବିଜେପିର ପାୱାର। ତେବେ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଦମଦାର ଟ୍ରେଲର ଦେଖାଇଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରେ ଫୁଟିଛି ପଦ୍ମ। ଗେରୁଆ ରଙ୍ଗରେ ଭରିଯାଇଛି ଜନପଥ ଆଉ ସବୁଠି ପୁଷ୍ପବୃଷ୍ଟି ସାଙ୍ଗକୁ ବିଜେପିର ଜୟ ଜୟକାର। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ସବୁଠି ବିଜେପିର ସମର୍ଥକ ଆଉ ସବୁଠି ମୋଦିଙ୍କର ଆଗମନର ଖୁସି। ରୋଡ୍ ଶୋ ନାଁରେ ବିରୋଧୀଙ୍କୁ ବିଶାଳ ଯୁଦ୍ଧର ଆହ୍ୱାନ ଦେଇଛି ବିଜେପି। ତେବେ ବାଜା ବାଣ ରୋଷଣୀ ସାଙ୍ଗକୁ ଗତକାଲି ଫୁଲ ବର୍ଷାରେ ଶେଷ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନୀ ପ୍ରଚାର। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସହିତ ସାରା ଓଡ଼ିଶା ଦେଖିଲା ବିଜେପିର ପାୱାର। ତେବେ ଏଥର ଇଲେକ୍ସନ ପାଇଁ ବିରୋଧୀଙ୍କୁ ଟ୍ରେଲର ଦେଖାଇଛନ୍ତି ପିଏମ୍ ମୋଦି। ଦୋହା ଡାଇମଣ୍ଡ ଲିଗ୍ 2024, ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା, ନବମ ସ୍ଥାନରେ କିଶୋର କୁମାର। ତେବେ ଅଲିମ୍ପିକ୍ସ ଏବଂ ବିଶ୍ୱ ବିଜେତା ଭାରତୀୟ ଜାଭେଲିନ୍ ଥ୍ରୋଅର ନୀରଜ ଚୋପ୍ରା ଦୋହା ଡାଇମଣ୍ଡ ଲିଗ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି।
ସେହିପରି ଏସୀୟ କ୍ରୀଡ଼ା ରୌପ୍ୟ ପଦକ ବିଜେତା ତଥା ଓଡ଼ିଶାର ଉଦୀୟମାନ ଜାଭେଲିନ୍ ଥ୍ରୋଅର କିଶୋର କୁମାର ଜେନାଙ୍କର ଡାଇମଣ୍ଡ ଲିଗ୍ରେ ପଦାର୍ପଣ ଫିକା ପଡ଼ିଛି। କାତାର ସ୍ପୋର୍ଟସ୍ କ୍ଲବରେ ଆୟୋଜିତ ଦୋହା ଡାଇମଣ୍ଡ ଲିଗ୍ 2024ରେ ନୀରଜ ଷଷ୍ଠ ରାଉଣ୍ଡରେ 88.36 ମିଟର ଦୂରତାକୁ ଜାଭେଲିନ୍ ଥ୍ରୋ କରି ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ତେବେ ସେହିପରି କିଶୋର 76.31 ଜାଭେଲିନ୍ ଥ୍ରୋ କରି ନବମ ସ୍ଥାନ ହାସଲ କରିଥିଲେ। ଆଉ ପ୍ରଥମ ଓଡ଼ିଆ ଭାବେ କିଶୋର ଏହି ଗୌରବ ହାସଲ କରିଛନ୍ତି। ତେବେ ନୀରଜ 2023 ଡାଇମଣ୍ଡ ଲିଗ୍ରେ ମଧ୍ୟ ରୌପ୍ୟ ପଦକ ଜିତିଥିଲେ। ପ୍ରଥମ ଥର ପାଇଁ ଟି-20 ଅନ୍ତର୍ଜାତୀୟରେ ପାକିସ୍ତାନକୁ ହରାଇ ଇତିହାସ ରଚିଲା ଆୟାରଲାଣ୍ଡ। ତେବେ ଆୟାରଲାଣ୍ଡ ପ୍ରଥମ ଥର ପାଇଁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଇତିହାସ ରଚିଛି। ଡବଲିନରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ପାକିସ୍ତାନକୁ 5ଟି ୱିକେଟ୍ରେ ପରାସ୍ତ କରିଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 182 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ 57 ରନ୍ କରିଥିଲେ। ଇଫ୍ତିୟାର ଅହମ୍ମଦ 15 ବଲ୍ରୁ ଅପରାଜିତ 37 ରନ୍ କରିଥିଲେ। ତେବେ ଆୟାରଲାଣ୍ଡ ପକ୍ଷରୁ କ୍ରେଗ୍ ୟଙ୍ଗ 4 ଓଭରରେ 27 ରନ୍ କରି ଦୁଇଟି ୱିକେଟ୍ ନେଇଥିଲେ। ଏହି ଲକ୍ଷ୍ୟକୁ ପିଛା କରି ଆୟାରଲାଣ୍ଡ ଭଲ ଆରମ୍ଭ କରିନଥିଲା ଏବଂ 4 ଓଭର ଗୋଟିଏ ବଲ୍ରେ ଆୟାରଲାଣ୍ଡ 27 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ଆଣ୍ଡି ବାଲବିର୍ନି 55 ବଲ୍ରେ 77 ରନ୍ କରି ଆୟାରଲାଣ୍ଡକୁ ବିଜୟର ନିକଟତର କରାଇଥିଲେ ଏବଂ ଶେଷରେ ଆୟାରଲାଣ୍ଡର ବାଜିମାତ ହୋଇଥିଲା। ବଡ଼ ଖବର, ଜୁନ୍ 9 ତାରିଖରୁ ମାଗଣା ବିଜୁଳି ପାଇବ ଓଡ଼ିଶା, ବଡ଼ ଘୋଷଣା କଲେ 5ଟି ସଚିବ। ତେବେ ଓଡ଼ିଶାରେ ରାଜନୀତି ମାହୋଲ ସରଗରମ ହେବାରେ ଲାଗିଛି। ଭୋଟରଙ୍କ ମନ ଜିତିବା ପାଇଁ ଶାସକ ଦଳ ସହ ବିରୋଧୀ ମଧ୍ୟ ଗୋଟି ଚଳାଉଛନ୍ତି। ବିଜେପି ରାଜ୍ୟରେ ମୋଦି ଗ୍ୟାରେଣ୍ଟି ପ୍ଲାନ୍ ଚଳାଇଥିବା ବେଳେ ବିଜେଡି ମଧ୍ୟ ନବୀନ ଗ୍ୟାରେଣ୍ଟି ଦେଖାଇଛି। ଏହାରି ଭିତରେ ରଘୁନାଥପାଲିରେ ଏକ ବଡ଼ ଘୋଷଣା କରିଛି ବିଜୁ ଜନତା ଦଳ। ଜୁନ୍ 9 ତାରିଖରୁ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଜୁନ୍ 9 ତାରିଖ ଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଓଡ଼ିଶାକୁ ମାଗଣା ବିଜୁଳି ଯୋଗାଇବା ଇସ୍ତାହାରରେ ମୋହର ବାଜିବ ବୋଲି ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ଗେମିଂ ଦୁନିଆରେ ଏଣ୍ଟ୍ରି କରିବ ମାଇକ୍ରୋସଫ୍ଟ, ଆପଲ୍ ଏବଂ ଗୁଗୁଲକୁ ଦେବ ଟକ୍କର। ତେବେ ଆଜିକାଲି ଅନଲାଇନ୍ ଗେମିଂ ଅଧିକାଂଶ ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି ଆଉ ଏହାର ଫାଇଦା ଉଠାଉଛନ୍ତି ଅନେକ ଗେମିଂ ଆପ୍। ଏଥିମଧ୍ୟରେ ମାଇକ୍ରୋସଫ୍ଟ ନିଜସ୍ୱ online mobile game store launch କରିବାକୁ ଯାଉଛି। ଜୁଲାଇ ମାସରେ ଏହା ଲଞ୍ଚ ହେବା ନେଇ ବ୍ଲୁମବର୍ଗ ଟେକ୍ନୋଲୋଜି ସମିତିରେ ସୂଚନା ଦେଇଛନ୍ତି ଏକ୍ସ ବକ୍ସର ମୁଖ୍ୟ ସାରା ବଣ୍ଡ। ମାଇକ୍ରୋସଫ୍ଟର ଏହି ଅନଲାଇନ୍ ମୋବାଇଲ ଗେମ୍ ଷ୍ଟୋରରେ ମାଇକ୍ରୋସଫ୍ଟ ଗେମ୍ ଷ୍ଟୁଡିଓ ଦ୍ୱାରା ନିର୍ମିତ ଅନେକ ଗେମ୍ ରହିଛି। ଆଉ ଏହି ଷ୍ଟୋର କୌଣସି ଆପ୍ ଭଳି ନୁହେଁ, ବରଂ ୱେବ୍ ବ୍ରାଉଜରରେ ଚାଲିବ। ଦିଲ୍ଲୀ କ୍ୟାପିଟାଲ୍ସକୁ ବଡ଼ ଝଟକା, ଅଧିନାୟକ ଋଷଭ ପନ୍ତ ସସ୍ପେଣ୍ଡ, ଲାଗୁ ହେଲା 30 ଲକ୍ଷର ଜରିମାନା। ତେବେ ଆଇପିଏଲ୍ ଖେଳୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍କୁ ଲାଗିଛି ଏକ ବଡ଼ ଝଟକା। ଦଳର ଅଧିନାୟକ ଋଷଭ ପନ୍ତଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଆଉ ଏଥିସହିତ ପନ୍ତଙ୍କୁ 30 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସ୍ଲୋ ଓଭର ରେଟ୍ ଅପରାଧ କାରଣରୁ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ କରାଯାଇଛି। ତେବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରତ୍ୟେକ ଟିମ୍ ପାଇଁ ଗୋଟିଏ ମ୍ୟାଚ୍ରେ ଜିତିବା ବା ହାରିବା ବେଶ ମହତ୍ତ୍ୱ ରଖିଥାଏ। ତେଣୁ ଏପରି ସ୍ଥିତିରେ ପନ୍ତ ନ ଖେଳିବା ଦିଲ୍ଲୀ ପାଇଁ ଏକ ବଡ଼ ଝଟକା ହେବ। ସାତ ଜଣ ନେତାଙ୍କୁ ବହିଷ୍କାର କଲା ରାଜ୍ୟ ବିଜେପି, ଲିଷ୍ଟରେ କାଳୁ ଖଣ୍ଡାୟତରାୟଙ୍କର ନାମ ସାମିଲ। ତେବେ ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ସାତଟି ପର୍ଯ୍ୟାୟ ବିଶିଷ୍ଟ ମତଦାନ ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିବା ପରେ, ଟିକେଟ୍ କଟିବା ପରେ କିଛି ନେତା ଦଳ ଛାଡ଼ି ଏବେ ନୂଆ ଏକ ଦଳରେ ସାମିଲ ହେଉଥିବାର ମଧ୍ୟ ଦେଖାଯାଉଛି। ତେବେ ଆସନ୍ତା 13 ତାରିଖରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଏବେ ଏବେ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଦଳ ବିରୋଧୀ କାର୍ଯ୍ୟ କାରଣରୁ ସାତ ଜଣ ନେତାଙ୍କୁ ରାଜ୍ୟ ବିଜେପି ବହିଷ୍କୃତ କରିଥିବାର ଏକ ସୂତ୍ରରୁ ଜଣାପଡ଼ିଛି। ଆଫଗାନିସ୍ତାନରେ ଅଚାନକ ଆସିଥିବା ଭୟଙ୍କର ବନ୍ୟାରେ ସବୁକିଛି ଧ୍ୱଂସ, ଗୋଟିଏ ରାତ୍ରିରେ ଅତି କମ୍ରେ 200 ଜଣଙ୍କ ମୃତ୍ୟୁ। ତେବେ ଆଫଗାନିସ୍ତାନରେ ଅଚାନକ ଆସିଥିବା ଭୟଙ୍କର ବନ୍ୟାରେ ହଜାର ହଜାର ଜୀବନ ଯାଇଛି। କେବଳ ଗୋଟିଏ ଅଞ୍ଚଳରେ ଏହି ବନ୍ୟାରେ ଅତି କମ୍ରେ 200 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ଜଳ ହଜାର ହଜାର ଘର ନଷ୍ଟ ମଧ୍ୟ କରିଦେଇଛି। ବାଗଲାନ ପ୍ରଦେଶରେ ଏହି ବନ୍ୟା ଅତ୍ୟଧିକ ହେତୁ ମିଳିତ ଜାତିସଂଘ 200ରୁ ଅଧିକ ମୃତ୍ୟୁକୁ ନିଶ୍ଚିତ କରିଛି। ତେବେ ମିଳିତ ଜାତିସଂଘର ଶରଣାର୍ଥୀ ସଂଗଠନ ବନ୍ୟା ପୀଡ଼ିତାଙ୍କୁ ସାହାଯ୍ୟ କରିବାରେ ଏବେ ନିୟୋଜିତ ଅଛି। ରିପୋର୍ଟ ଅନୁଯାୟୀ ବାଗଲାନର ବାଗଲାନି ଜାଦିଦ ଜିଲ୍ଲାରେ ପ୍ରାୟ 1500 ଘର ନଷ୍ଟ ହୋଇଯାଇଛି। ଆଉ ଅତି କମ୍ରେ ସେଠାରେ 100 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଜେଡ଼ିରୁ ତିନି ଜଣ ନେତା ହେଲେ ବହିଷ୍କୃତ। ତେବେ ଲୋକସଭା ନିର୍ବାଚନ ପାଇଁ ସାରା ଦେଶରେ ସାତଟି ପର୍ଯ୍ୟାୟ ବିଶିଷ୍ଟ ମତଦାନ ପ୍ରକ୍ରିୟା ଜାରି ରହିଛି। ରାଜନୈତିକ ଦଳମାନେ ଟିକେଟ୍ ଜାରି କରିବା ସହିତ କିଛି ନେତା ଦଳ ଛାଡ଼ି ନୂଆ ଦଳରେ ସାମିଲ ହେଉଥିବାର ମଧ୍ୟ ଦେଖାଯାଉଛି। ଆଉ ଆସନ୍ତା 13ରୁ ଓଡ଼ିଶାରେ ମତଦାନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବା ପାଇଁ ଯାଉଛି। ଏହାରି ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ବିଜେଡ଼ିରୁ ତିନି ଜଣ ନେତା ବହିଷ୍କୃତ ହୋଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକ ଏନେଇ ନିଷ୍ପତ୍ତି ନେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଗୟାଧର ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କନ୍ଧମାଳ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅନିମା କହଁର ଓ ଜିଲ୍ଲା ବିଜେଡ଼ି ସମ୍ପାଦକ ରାଜେନ୍ଦ୍ର କହଁରଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବିଜେଡ଼ି ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା। ବିନା ସୁଧରେ 15 ଲକ୍ଷ ଟଙ୍କା ଯାଏଁ ମିଳିବ ଋଣ, ଆଉ ମିଳିବ ପେନ୍ସନ୍। ତେବେ 2024 ପାଇଁ ବିଜେଡ଼ି ଘୋଷଣା କରିଛି ଘୋଷଣାପତ୍ର। ଆଉ ନିର୍ବାଚନୀ ଇସ୍ତାହାରରେ ମିଶନ ଶକ୍ତି ମହିଳାଙ୍କର ପାଇଁ ବଡ଼ ଘୋଷଣା କରିଛି ବିଜେଡ଼ି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ଏସ୍ଏମ୍ଇ କରାଯିବାକୁ ବିଜେଡ଼ି ପ୍ରତିଶ୍ରୁତି ଦେଇଛି। ଆଉ ଆଗାମୀ 10 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟିର ସରକାରୀ ବ୍ୟବସାୟ ଦିଆଯିବ ବୋଲି ନବୀନ ନିଜ ଇସ୍ତାହାର ପତ୍ରରେ ଘୋଷଣା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏଣିକି ବିନା ସୁଧରେ ମହିଳାଙ୍କୁ 15 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ଆଗରୁ 10 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ଦିଆଯାଉଥିଲା। ତା ସହ ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି 2024 ଇସ୍ତାହାରରେ ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସାଇବର ଅପରାଧ ରୋକିବାକୁ ବଡ଼ ପଦକ୍ଷେପ, 20 ଲକ୍ଷ ମୋବାଇଲ ନମ୍ବରର କାଗଜପତ୍ର ଯାଞ୍ଚ ହେବ। ତେବେ ଦେଶରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଏକ ବଡ଼ ପ୍ରସ୍ତୁତି ଚାଲିଛି। ସାଇବର ଅପରାଧ ଏବଂ ଆର୍ଥିକ ଠକେଇରେ ହେଉଥିବା ଟେଲିକମ୍ ସେବାର ଦୁରୁପଯୋଗକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ, ଗୃହ ମନ୍ତ୍ରାଳୟ ଏବଂ ବିଭିନ୍ନ ରାଜ୍ୟର ରାଜ୍ୟ ପୋଲିସ ମିଳିତ ଭାବରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସହଭାଗିତା ମାଧ୍ୟମରେ ସାଇବର ଠକଙ୍କ ନେଟୱାର୍କକୁ ଭାଙ୍ଗିବା ସହିତ ସାଧାରଣ ନାଗରିକମାନେ ବଢ଼ୁଥିବା ଡିଜିଟାଲ ବିପଦରୁ ସୁରକ୍ଷିତ ରହିବେ। ଖୋଲିଲା କେଦାରନାଥ ଧାମର କବାଟ, ହର ହର ମହାଦେବ ଧ୍ୱନିରେ କମ୍ପିଲା ଦେବଭୂମି। ତେବେ କେଦାରନାଥ ଧାମ ଗତକାଲି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଦେଶ ବିଦେଶର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିଛି। ଆଉ ଏହି ସମୟରେ ମନ୍ଦିରକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟିଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ପହଞ୍ଚିଥିଲେ। ଧାମରେ ଯାତ୍ରୀମାନଙ୍କ ପାଇଁ ଆସ୍ଥାପଥ ନିର୍ମାଣ କରାଯାଇଛି। ସେହିପରି ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଧାମର କବାଟ ଗତକାଲି ଦେଶ ବିଦେଶର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲାଯାଇଛି। ତେବେ ଯମୁନୋତ୍ରୀ ଧାମର କବାଟ ସକାଳ 10ଟା 29 ମିନିଟ୍ରେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଖୋଲାଯାଇଥିଲା। ଶୁଭ ମୁହୂର୍ତ୍ତ ମୁତାବକ ବିଧିବିଧାନ ଏବଂ ଧାର୍ମିକ ପରମ୍ପରା ମୁତାବକ କେଦାରନାଥ ରାୱଲ ଭୀମାଶଙ୍କର ଲିଙ୍ଗ ଓ ମୁଖ୍ୟ ପୂଜାରୀ ଶିବଶଙ୍କର ଲିଙ୍ଗ, ପ୍ରଶାସନ ଓ ବିକେଟିସି ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଏବଂ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ମନ୍ଦିର କବାଟ ଖୋଲାଯାଇଛି। ସାବଧାନ, ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷିବ, 3 ଘଣ୍ଟା ପାଇଁ ସତର୍କବାଣୀ ଶୁଣାଇଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ମାଡ଼ି ଆସୁଛି ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସମେତ କନ୍ଧମାଳ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ମଧ୍ୟରେ ଏହି ସାତୋଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନବୀନଙ୍କୁ ମୋଦିଙ୍କ ପ୍ରଶ୍ନ, ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଓଡ଼ିଶାରେ ଲୋକ ଦୁଃଖୀ କାହିଁକି ଅଛନ୍ତି? ତେବେ କନ୍ଧମାଳରୁ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଏତେ ଦିନ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ବିନା କାଗଜରେ ଜିଲ୍ଲା ଓ ଜିଲ୍ଲା ମୁଖ୍ୟାଳୟର ନାଁ ମଧ୍ୟ କହିପାରିବେନି। ଏଭଳି ମୁଖ୍ୟମନ୍ତ୍ରୀ ଶାସନରେ ରହିବା ଉଚିତ କି? ତେବେ ଏତେ ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଓଡ଼ିଶାର ଲୋକ ଦୁଃଖୀ କାହିଁକି ଅଛନ୍ତି? 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ନମ୍ବର 1 କରିଦେବୁ। ଗୁଜୁରାଟ ଆଗରେ କାହିଁକି ଅଛି ଆଉ ଓଡ଼ିଶା ଏବେ କାହିଁକି ପଛରେ ରହିଛି? ତେବେ ଓଡ଼ିଶାକୁ ଏକ ନମ୍ବର କରିବାକୁ ହେଲେ ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ହେବ। ଆଉ କନ୍ଧମାଳର ପ୍ରତି ପରିବାରକୁ ମୋର ଜୟ ଜଗନ୍ନାଥ ପହଞ୍ଚାଇ ଦେବେ। ଅଡ଼ୁଆରେ ବଲିଉଡ ଅଭିନେତ୍ରୀ କରୀନା କପୁର, ଧର୍ମ ଉପରେ ରଖିଲେ ବହିର ନାଁ, ନୋଟିସ୍ ଜାରି କଲେ କୋର୍ଟ। ତେବେ ଅଡ଼ୁଆରେ ବଲିଉଡ ଅଭିନେତ୍ରୀ କରୀନା କପୁର। କରୀନାଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକର ଟାଇଟଲକୁ ନେଇ ବିବାଦ ଏବେ ଉପୁଜିଛି। ଏପରିକି ଏହି ପୁସ୍ତକ ପାଇଁ କୋର୍ଟ କରୀନାଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଅସଲ କଥା ହେଲା, କରୀନା କପୁର ଖାନ ନିଜ ଗର୍ଭାବସ୍ଥା ସମୟର ଯାତ୍ରାକୁ ନେଇ ଏକ ପୁସ୍ତକ ରଚନା କରିଛନ୍ତି। ଆଉ ଏହାର ନାଁ ସେ ରଖିଛନ୍ତି କରୀନା କପୁର ଖାନ ପ୍ରେଗନେନ୍ସି ବାଇବେଲ। ତେବେ ବହିରେ ବାଇବେଲ ଶବ୍ଦର ବ୍ୟବହାର ହୋଇଥିବା କାରଣରୁ ଏହା ବିରୋଧରେ ଜବଲପୁରର ଖ୍ରୀଷ୍ଟିଆନ ସମାଜସେବୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହାପରେ କୋର୍ଟ କରୀନାଙ୍କୁ ନୋଟିସ୍ ଜାରି କରିଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଦେଶ ବିଦେଶର ସଠିକ୍ ଖବର ଅପଡେଟ୍ ପାଇପାରିବେ। ସବୁଦିନ ଏଇଭଳି ଦେଶ ବିଦେଶର ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ Telegram channel, WhatsApp group, Instagram ID ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।